ପ୍ରଧାନ, ଘର ଗୋପୀନାଥପୁର। ବୁନୁ ଭାଇ କଥା ଯେଉଁ କହିଲେ, ଆମେ ଜାଣିଛୁ ସେ ଦୁଇଥର ସରପଞ୍ଚ ହେଇଛନ୍ତି, ଗୋଟେ ବର୍ଷେ ହେଇଛନ୍ତି ଗୋଟେ ଥର, ଆଉ 5 ବର୍ଷ ଥରେ ହେଇଛନ୍ତି। ଯେଉଁମାନେ ଆମେ ବି ଗଣମାଧ୍ୟମ ଦେଖୁଛୁ, ଆଉ ଇଭେନ୍ ଯେଉଁମାନେ କ୍ୟାଣ୍ଡିଡେଟ୍ ବି ହେଇଛନ୍ତି, ସେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଅମକ କରିବୁ ସମକ କରିବୁ, ସେସବୁ କଥା କହୁଛନ୍ତି, ଆଉ ବହୁତ ମିଥ୍ୟା କଥା ବି ପ୍ରଚାର ହେଉଛି ତାଙ୍କ ନାଁରେ। କିନ୍ତୁ ମୁଁ ଜାଣିବା ହିସାବରେ ଗୋଟେ ଭଲ କ୍ୟାଣ୍ଡିଡେଟ୍ର ଡେଫିନେସନ୍ ହେଉଛି ଯିଏକି ଅନ୍ୟମାନଙ୍କ ବିରୁଦ୍ଧରେ ନ କହିବା, କାରଣ ସେ ବି କ୍ୟାଣ୍ଡିଡେଟ୍। ତ ସେ କେବେ କହିନାହାନ୍ତି, ମୁଁ କେବେ ଗଣମାଧ୍ୟମରେ ଦେଖିନି ସେ ସେମିତି କିଛି କହିବା। ଆଉ ଯେଉଁ କହୁଛନ୍ତି ବିକାଶ ହେଇନି, ମୁଁ ଜାଣିବାରେ ବିକାଶ ହେଇଛି। ପଞ୍ଚାୟତର କାମ ନୁହେଁ କି ଗୋଟେ ପାଦଚଲା ଯେଉଁ ବନ୍ଧଟେ କରିବା, ପୋଲ କରିବା। ଆମ କେଉଟଲି ଗ୍ରାମରେ ଗୋଟେ ପାଦଚଲା ପୋଲ ବି ହେଇଛି, ଆଉ ଲାଇଟ୍ କରଣ ବି ହେଇଛି, ସୋଲାର ଲାଇଟ୍ କରଣ ହେଇଛି, ପାନୀୟ ଜଳ ପ୍ରକଳ୍ପ ହେଇଛି। ମୁଁ ଜାଣିବାରେ ପ୍ରାୟ ପଞ୍ଚାୟତବାସୀଙ୍କ ସହିତ ମୁଁ ଜଡ଼ିତ ଅଛି, ସେ ୟଙ୍ଗ ଜେନେରେସନ୍ ସହିତ ଜଡ଼ିତ ରହିଛନ୍ତି, ଆଉ ବହୁତ ଭତ୍ତା ବି ହେଇଛି, ଆଉ ବହୁତ ପ୍ରୋଜେକ୍ଟ ମାନେ ବି ଦେଇଛନ୍ତି। ଆଉ ଘର ପାଇଁକି ମୁଁ ନିଜେ ବି ବ୍ଲକକୁ ଯାଇଛି, ବହୁତ ଥର ଟଚ୍ରେ ଅଛି, ଆମ ସାମ୍ବାଦିକମାନଙ୍କ ସହିତ ଟଚ୍ରେ ବି ଅଛି। ସେଠି ସେ 317 ଜଣଙ୍କର ଆମର ଏଇ ଯେଉଁ ଫନି ପାଇଁକି ଘର ଲିଷ୍ଟ ଦେଇଥିଲେ, ତାକୁ ଆମର ବିରୋଧୀ ପାର୍ଟିର କିଛି ଲୋକ କମ୍ପ୍ଲେନ୍ କରିଛନ୍ତି। ସେଟା ତ ବ୍ଲକରେ ଆମକୁ କହିଲେନି, କହିଲେ ଆପଣଙ୍କ ପଞ୍ଚାୟତରେ କ୍ଲେମ୍ ଅଛି, କିନ୍ତୁ ସେଟା ରିଲିଜ୍ ହେଲା ପରେ ଆପଣଙ୍କୁ ଘର ଦିଆଯିବ।
ତେବେ ଏଥର ଯଦି ସେ ସରପଞ୍ଚ
ନିଶ୍ଚିନ୍ତ ସେ ସରପଞ୍ଚ ଜିତିବେ, ଏସବୁ ଏ ଭରସା ମୋର ଅଛି। ଆପଣ ବି ପଞ୍ଚାୟତର ଯେକୌଣସି ମାନେ ୟଙ୍ଗ ଜେନେରେସନ୍କୁ ପଚାରନ୍ତୁ, ଓଲ୍ଡ ଜେନେରେସନ୍କୁ ପଚାରନ୍ତୁ, ଛୋଟ ପିଲାଙ୍କୁ ପଚାରନ୍ତୁ, ଏମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଏମାନଙ୍କ ପଞ୍ଚାୟତର ନାଁ କହିପାରିବନି। ଯଦି ଲୋକାଲ୍ ଷ୍ଟାଟସ୍ ଆପଣ ଗଣମାଧ୍ୟମ ନେବେ, ତାଙ୍କ ନାଁ ସିଏ ଜାଣିନାହାନ୍ତି। ପ୍ରତିଟି ଛୋଟ ପିଲାକୁ ପଚାରିବେ କିଏ ନା ବୁନୁ ଭାଇ, ବଡ଼ ଲୋକଙ୍କୁ ପଚାରି ସମସ୍ତେ ଜାଣିଛନ୍ତି। ଆଗ ଗୋଟେ ପବ୍ଲିକ୍ ରିଲେସନସିପ୍ ଦରକାର, ଯେଉଁଟାକି ଆମ ସରପଞ୍ଚଙ୍କର ଅଛି। ଆଉ ସିଏ ଗୋଟେ ଲୋକ ଯିଏକି ଦିନ ଦ୍ୱିପହରେ ରାତି ଦ୍ୱିପହରେ ଯେଉଁ କହୁଛନ୍ତି, ସମସ୍ତେ କହୁଛନ୍ତି ଆମେ ଦିନ ଦ୍ୱିପହରେ ରାତି ଦ୍ୱିପହରେ ଠିଆ ହେଉଛୁ, କିନ୍ତୁ ଆପଣ ବାଇଟ୍ ନେବେ, ଯେକୌଣସି ପବ୍ଲିକ୍ ଭ୍ୟୁ ନେବେ, ମୁଁ ଗ୍ରାମବାସୀର ପିଲା ବୋଲି ସେ ଆମ ଗାଁର ଠିଆ ହେଇଛନ୍ତି ବୋଲି କହୁନି, ସମସ୍ତେ କହିବେ ଯେ ବିଶ୍ୱଭୂଷଣ ନାୟକ ଆମର ଯେ ବୁନୁ ଭାଇ କହୁଛନ୍ତି, ସେ ଦିନ ଦ୍ୱିପହର ଥାନା ଫାଣ୍ଡି ହେଉ, ମେଡ଼ିକାଲ ହେଉ, ବହୁତ ଜିନିଷ ସେ ହେଲ୍ପ କରିଛନ୍ତି, ଆଉ ବହୁତ ନୂଆ ପ୍ରୋଜେକ୍ଟ ବି ହେଇଛି। ନମସ୍କାର।
ଯେ ଜନାର୍ଦ୍ଦନପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଆପଣ ଥରେ ପ୍ରତିଦ୍ୱନ୍ଦିତା କରି ବିଜୟ ଲାଭ କରିଥିଲେ ଏବଂ ଆପଣଙ୍କ ପତ୍ନୀ ମଧ୍ୟ ଗତ ନିର୍ବାଚନରେ ବିଜୟ ଲାଭ କରି ଏବେ ସୁଦ୍ଧା ସରପଞ୍ଚ ଅଛନ୍ତି। ପୁଣି ଏ ନିର୍ବାଚନରେ ଆପଣ ମନ ବଳାଇଛନ୍ତି ଯେ କି ପୁଣି ସରପଞ୍ଚ ହେବା ପାଇଁ, ସରପଞ୍ଚ ହେଇ ଜନାର୍ଦ୍ଦନପୁର ପଞ୍ଚାୟତର ବାସୀଙ୍କର ସେବା କରିବା ଉଦ୍ଦେଶ୍ୟରେ ଆପଣଙ୍କର ମନୋବଳ ଆପଣ ସ୍ଥିର କରିଛନ୍ତି। କ'ଣ କହିବେ ଏଇ ଯେଉଁ ନିର୍ବାଚନରେ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, କ'ଣ କହିବେ?
ପ୍ରଥମେ ଆପଣମାନଙ୍କୁ ନମସ୍କାର। ମୋ ପଞ୍ଚାୟତର ସମସ୍ତ ଗୁରୁଜନ, ମାଆମାନେ, ଯୁବକ ସାଥୀ, ବଡ଼ ଭାଇମାନଙ୍କୁ ମୋର ନମସ୍କାର, ଅଭିନନ୍ଦନ। ଆଜ୍ଞା, ଆପଣଙ୍କର ଏଇ ଲୋକଙ୍କର ଆଶୀର୍ବାଦରୁ ମୁଁ ବାଇ ଇଲେକ୍ସନ୍ 2011 ମସିହାରେ ଲଢ଼ିକି ବିଜୟ ଲାଭ କରିଥିଲି। ପୁଣି ଲୋକମାନଙ୍କ ଭଲ ପାଇବା ଆଶୀର୍ବାଦରୁ 2017 ମସିହାରେ ମୋର ଧର୍ମପତ୍ନୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ନାୟକ ସେ ମଧ୍ୟ ସରପଞ୍ଚ ହେଇଥିଲେ। ଆଉ ଏବେ ମୁଁ ଲଢ଼ୁନି, ଲୋକଙ୍କ ଭଲ ପାଇବା, ଲୋକଙ୍କର ଆଶୀର୍ବାଦ, ସେମାନଙ୍କୁ ପାଥେୟ କରି ମୁଁ ଲଢ଼ୁଛି, ସେମାନଙ୍କର ଆଶୀର୍ବାଦରୁ ମୁଁ ଲଢ଼ୁଛି।
ତେବେ କ'ଣ ବର୍ତ୍ତମାନ ପଞ୍ଚାୟତବାସୀଙ୍କର ସେବା କରିବା ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ମନୋବଳ ଆପଣଙ୍କର ରହିଛି, କ'ଣ ସେବା କରିବେ?
ନାଇଁ, ସେବା ହେଉଛି ଏକ ଧର୍ମ କାମ। ଆମେ ଯେ ରାଜନୀତି କଲେ ବା ସରପଞ୍ଚ ହେଲେ ସେବା କରିବୁ ତାଇ ନୁହଁ। ମୁଁ ଲୋକଙ୍କ ସମସ୍ୟା ସହିତ ସବୁବେଳେ ରହିଛି। ଯେତେବେଳେ ବି ଯିଏ ମୋ ପାଖକୁ ଆସିଛନ୍ତି ଯେଉଁ କ୍ଷେତ୍ରରେ ନେଇକି, ମୁଁ ସରପଞ୍ଚ ଥାଏ ବା ନଥାଏ, ମୁଁ ଲୋକଙ୍କ ପାଖରେ ଛିଡ଼ା ହେଇଛି, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛି। ରାତି ଦ୍ୱିପହରେ ଲୋକ ଡାକିଛନ୍ତି, ଛିଡ଼ା ହେଇଛି। ବୁନୁ କ'ଣ ସମସ୍ତେ ଜାଣିଛନ୍ତି ଯେ ମୁଁ ଦଳ ବଳ ଦେଖେନି। ମୁଁ ଚାହେଁ ଏ ପଞ୍ଚାୟତର ଲୋକ ମୋ ପାଇଁ ଭଗବାନ, କାରଣ ସେମାନଙ୍କ ଆଶୀର୍ବାଦରୁ ମୁଁ ଯେଉଁ ବୟସରେ ସରପଞ୍ଚ ହେଇଛି କେବଳ ସେ ଲୋକମାନଙ୍କ ପାଇଁ ହେଇଥିଲି। ଆଉ ଏବେ ବି ଯେଉଁ ଲଢ଼ୁଛି ସେ ଲୋକଙ୍କ ଆଶୀର୍ବାଦ ନେଇକି ଲଢ଼ୁଛି।
ତେବେ ଆପଣଙ୍କର ବର୍ତ୍ତମାନ କେଉଁ ଚିହ୍ନ ମିଳିଛି?
ମୋର ସୂର୍ଯ୍ୟ ଚିହ୍ନ ମିଳିଛି। ମୋର ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଯେ ପ୍ରକୃତରେ ଭୋଟର ବହୁତ ସଚେତନ, ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ, ଯିଏକି ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇ ସେବା କରିପାରିବ। ଆପଣ ଜାଣିଛନ୍ତି ଏଇ ଯେଉଁ ଟର୍ମଟି ଗଲା 2019 ମସିହା ମେ 3 ତାରିଖରେ ଫନି ହେଲା, 20 ମସିହାରେ ଅମ୍ଫାନ ହେଲା, କରୋନା ଚାଲିଛି ମହାମାରୀ, ୟେସ୍ ବାତ୍ୟା ହେଇଛି, ଦାୟତ ବାତ୍ୟା ହେଇଛି। ମୋର ମୂଳ ଲକ୍ଷ୍ୟ ହେଉଛି କାମ ବହୁତ ହେଇଛି, ଯେତେ ସ୍କୁଲର କାର୍ଯ୍ୟକ୍ରମ ହେଇଛି, ରାସ୍ତାଘାଟ କାର୍ଯ୍ୟକ୍ରମ ହେଇଛି, ନଦୀ ଗାଧୁଆ ତୀର୍ଥ ହେଇଛି। ଆମର ବଳରାମପୁର ମାରଡ଼ା ତିଲଦା ପାଇଁ 90 ଲକ୍ଷ ଟଙ୍କାର ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ କାମ ଚାଲିଛି। କିନ୍ତୁ ମୋର ଗୋଟିଏ ଅଫସୋସ ଆଉ ଦୁଃଖ, ଯେଉଁ ବାତ୍ୟା ଫନିରେ ଯେଉଁ ଲୋକଙ୍କର ସବୁ ଘର ଭାଙ୍ଗିଛି, ସେମାନେ ଫନିରେ ଘର ପାଇନାହାନ୍ତି। ଇନକ୍ୱାରି ସରିଛି, ଲିଷ୍ଟ ଆଉଛି ଯାଉଛି। ପ୍ରଥମ କଥା, ଆମ ପଞ୍ଚାୟତରେ 7 ଗୋଟି ଯେଉଁ ରେଭିନ୍ୟୁ ଭିଲେଜ୍ ଅଛି, 350ରୁ 400 ଲୋକ ପକାଇଥିଲେ। ଆମର ଇନକ୍ୱାରି ହେଇକି ଆମ ପଞ୍ଚାୟତରେ ପ୍ରକୃତ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ କେମିତି ଘର ଖଣ୍ଡେ ପାଇବେ, ମୋର ମୂଳ ଲକ୍ଷ୍ୟ। ଆଉ ବିକାଶ ଧାରା ତ ପଛେଇଗଲା କୋଭିଡ଼ ପାଇଁ, କାରଣ ସାରା ଓଡ଼ିଶା ନୁହଁ, ଭାରତବର୍ଷ ସାରା ବିଶ୍ୱରେ କୋଭିଡ଼ ମହାମାରୀ ଆମ ଦେଶ ଯେମିତି ଲୋକଙ୍କର ସବୁ ସୁବିଧା ହେବ। ପଞ୍ଚାୟତର ମୋ ଲକ୍ଷ୍ୟ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତକୁ ଏକ ବିକାଶିତ ପଞ୍ଚାୟତ, ଗୋଟେ ଆଦର୍ଶ ପଞ୍ଚାୟତ ଗଠନ କରିବା ମୋର ହେଉଛି ମୂଳ ଲକ୍ଷ୍ୟ। ଏତିକି କହି ମୋର ନମସ୍କାର ଜଣାଉଛି।
କେଉଁଭଳି ଭାବରେ ପ୍ରାର୍ଥୀ ଆପଣ?
ବାପି ହେଉଛି ପ୍ରାର୍ଥୀ ହିସାବରେ ସାଧାରଣ ପିଲାଟି। ସେ କିଛି ତାର କଳି କଜିଆ ଭଲ ମନ୍ଦ ସେସବୁ ତାର ନାହିଁ। କେମିତି ପାଞ୍ଚ ଜଣ ଏକାଠି ଗୋଟେ ବସିବା, କେଉଁଠି କ'ଣ ହେବ, ଏସବୁ ତାର ଯୋଜନା ଭାରି। ତାକୁ ସହଯୋଗ ଲୋକ କେହି କରୁନାହାନ୍ତି। ଆଉ ଏଇ ହିସାବରେ କହିଲା, ମୁଁ ଟିକେ ଥରେ ତ ହେଇଥିଲି କ'ଣ ସଭ୍ୟ ହେଇଥିଲି, ଆଉ ମୁଁ କିଛି କରିପାରିନି, ଥରକ ପାଇଁ ମୁଁ ଟିକେ ଚେଷ୍ଟା କରିବି ଏଥରକ, ମୋତେ ଟିକେ ସହଯୋଗ ସମସ୍ତେ କର।
ସମିତି ସଭ୍ୟ। ହଁ, ସରପଞ୍ଚ ପାଇଁ, ସରପଞ୍ଚ ପାଇଁ।
ଆଁ ସରପଞ୍ଚ ପାଇଁ।
ଆଚ୍ଛା,
ସେଇଠୁ ଆମେ କହିଲୁ, ହଉ, ଯଦି ଠିଆ ହେଇପାରିବୁ ତାହେଲେ ଟିକେ ଚେଷ୍ଟା କର, ଯାହା ହେଉଛି ମାଲିକର ବରାଦ ଯାହା ଥିବ ତାହା ହେବ, ଆଉ କ'ଣ। ଏଇ ହିସାବରେ ସେ ଠିଆ ହେଇଛି ଆଉ।
ତୁମେ କାହିଁକି ବର୍ତ୍ତମାନ ବାପିକି ଚଏସ୍ କରୁଛ ଯେ କି ସରପଞ୍ଚ ଭାବେ?
ବାପି ଗୋଟେ ଭଲ ପିଲା, ମୁଁ ଆଗରୁ ଜାଣିଛି, ବହୁତ ଦିନ ଆଗରୁ ଜାଣିଛି ବାପି ଗୋଟେ ଭଲ ପିଲା। ତେଣୁକରି ସେ ଥରେ ସରପଞ୍ଚରେ ଛିଡ଼ା ହେଇ ହାରି ଯାଇଛନ୍ତି। ତେଣୁକରି ଏଇଥରକ ଆମେ ମନସ୍ଥ କରିଛୁ ସମସ୍ତେ ବାପିକି ଭୋଟ ଦେବୁ ବୋଲି।
ସେ ଥରେ ସମିତି ସଭ୍ୟ ହେଇଥିଲେ, ପଞ୍ଚାୟତ ସମିତି ସଭ୍ୟ ଥିଲେ।
ହଁ, ହେଇଥିଲେ।
ହଁ, ସେଥିରେ ସେ ବହୁତ କିଛି କରିଛନ୍ତି।
ହଁ, କରିଛନ୍ତି। ବାପିକି ଆମେ ବହୁତ ଭଲ ପାଉ। ବାପି ତ ଭଲ ପିଲା, ଆମେ ଏଥରକ ଭୋଟ ଦେବୁ, ବାପିକି ଜିତେଇବୁ ବୋଲି ସମସ୍ତେ ଆମେ ମନସ୍ଥ କରିଛୁ। ଆଉ ଆମ ପରିବାର, କିନ୍ତୁ ମୁଁ ଆଉ କାହା କଥା କହିପାରିବିନି।
ପ୍ରାର୍ଥୀପତ୍ର ଦାଖଲ କରି ନିର୍ବାଚନ ଲଢ଼ୁଛନ୍ତି, କ'ଣ ଆପଣଙ୍କର ମୁଦ୍ଦା ରହିଛି ଜନସାଧାରଣଙ୍କ ସେବା କରିବା ପାଇଁ?
ଜୟ ଜଗନ୍ନାଥ। ଏ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ବନ୍ଧୁ ଏବଂ ସମସ୍ତ ଯୁବକ ବନ୍ଧୁମାନଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ମୋର ଆନ୍ତରିକ ଭରା ଅଭିନନ୍ଦନ। ମୁଁ ସବୁବେଳେ କହେ, ଆମେ ଦୋଆବ ମାଟିର ସନ୍ତାନ, ଏ ଦୋଆବ ମାଟି ଆମର ସ୍ୱାଭିମାନ। ଏ ଦୋଆବ ମାଟିର ଏ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତ ଆଜି ଯେଉଁଭଳି ଦୁର୍ନୀତି ଏବଂ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଏହାକୁ ଦୃଷ୍ଟିରେ ରଖି ମୋର ଇଚ୍ଛା ଏ ସମସ୍ତ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଇଚ୍ଛା ଏବଂ ସହଯୋଗକୁ କାମନା କରି ଏ ପଞ୍ଚାୟତକୁ ଆମେ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତରେ କିଭଳି ଭାବରେ ଗଢ଼ି ତୋଳିବା, ସେଥିପାଇଁ ମୁଁ କିଛି ମୁଦ୍ଦା ରଖିଛି ଏ ପଞ୍ଚାୟତକୁ ନେଇକରି। ମୋର ପ୍ରଥମ ଲକ୍ଷ୍ୟ ଦୁର୍ନୀତିକୁ ନେଇକରି ଏ ଗ୍ରାମ ପଞ୍ଚାୟତରେ ବିଶେଷ କରି ଆମର ଗରିବ କଲ୍ୟାଣ ଯୋଜନା ଯେଉଁଭଳି ଭାବରେ ହରିଲୁଟ ହେଉଛି, ଯୋଗ୍ୟ ହିତାଧିକାରୀମାନଙ୍କୁ ଠିକ୍ସେ ଚୟନ ନକରି କିମ୍ବା ଯଦି ବି ଚୟନ କରାଯାଉଛି ସେମାନଙ୍କଠାରୁ ବିପୁଳ ଟଙ୍କା ଏବଂ ଲାଞ୍ଚ ଜୋର ଜବରଦସ୍ତ ନିଆଯାଉଛି। ତେଣୁ ପ୍ରଥମ ଲକ୍ଷ୍ୟ ମୋର ଏ ପଞ୍ଚାୟତର ଗରିବ ଲୋକ ଯେଉଁମାନେ ଆଗାମୀ ଦିନରେ ଏ ପଞ୍ଚାୟତରେ କିଛି ଆଗକୁ ବଢ଼ିବା ପାଇଁ ଇଚ୍ଛା ରଖିଛନ୍ତି, ତାଙ୍କ ପାଇଁ ସରକାରଙ୍କର ଯେଉଁ ଯୋଜନା ରହୁଛି, ବିଶେଷ କରି ଇନ୍ଦିରା ଆବାସ, ବିଜୁ ପକ୍କା ଘର, ପାଇଖାନା, ଭତ୍ତା, ଏଇଭଳି ଗରିବ କଲ୍ୟାଣ ଯୋଜନାକୁ ଯେଉଁଭଳି ଭାବରେ ଦୁର୍ନୀତିରେ ଭରପୁର କରି ରଖାଯାଇଛି, ତାହାକୁ ସଠିକ୍ ଢଙ୍ଗରେ ଆମେ ବିଚାର କରି ଲୋକମାନଙ୍କୁ ସହାୟତା ଦେବୁ। ଏବଂ ମୋର ଦ୍ୱିତୀୟ କଥା ହେଉଛି, ଏ ପଞ୍ଚାୟତ ଏକ ଚାଷବହୁଳ ଗ୍ରାମ ପଞ୍ଚାୟତ। ଏଠି ଲୋକମାନେ ବିଶେଷ କରି ଧାନ ଚାଷ କରି ବହୁ କଷ୍ଟରେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, ପରିବାର ପୋଷିବା ମଧ୍ୟ ବହୁତ କଷ୍ଟ ହୋଇପଡ଼ୁଛି। କିନ୍ତୁ ଏ ପଞ୍ଚାୟତରେ ପୂର୍ବରୁ ହେଉଥିବା ଜନପ୍ରତିନିଧିମାନେ ଏ ପଞ୍ଚାୟତର ଜନସାଧାରଣଙ୍କ ପାଇଁ ଆର୍ଥିକ ସ୍ଥିତିରେ ସୁଦୃଢ଼ କରିବା ପାଇଁ କୌଣସି ପ୍ରକାର ସେଭଳି ଚେଷ୍ଟା କରୁନାହାନ୍ତି। ସେମାନଙ୍କର ଇଚ୍ଛା କେବଳ ସରକାରଙ୍କ ଦ୍ୱାରା ଆସୁଥିବା ରାସ୍ତା କେଉଁଠି ଆମେ ଠିକାଦାରୀ କରିବୁ, ଠିକାଦାରୀ କରି ନିଜର ଅଣ୍ଟି ପୂରାଇବା ସହିତ ପକେଟ୍ ଗରମ କରିବା ସେମାନଙ୍କର ଲକ୍ଷ୍ୟ ରହିଆସିଛି। ତେଣୁ ମୋର ପ୍ରଥମ ନିଷ୍ପତ୍ତି ହେଉଛି, ଯେଉଁ ଯୁବକ ପିଢ଼ିମାନେ ଅଛନ୍ତି, ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଚାଷର କିଭଳି ଉନ୍ନତି ହେବ, କେବଳ ଧାନ ଚାଷ ନୁହେଁ, ଧାନ ଚାଷ ବ୍ୟତୀତ ମୁଁ ସବୁବେଳେ କହେ ଆମର ହର୍ଟିକଲଚର ହେଉ କି ଏଗ୍ରିକଲଚର ହେଉ କିମ୍ବା ଆମର ଭେଟେନାରିଆନ୍ ସିଷ୍ଟମରେ ଯେଉଁଭଳି ସୁବିଧା ରହିଛି, ଗୋପାଳନ, ମଇଁଷି ପାଳନ, ମେଣ୍ଢା ପାଳନ, କୁକୁଡ଼ା ଚାଷ କି ଆମର ଫଳ ଚାଷ, ଫୁଲ ଚାଷ, ଏଇଭଳି କାମରେ ଆମର ଏ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ଶିକ୍ଷିତ ଯୁବକ ଯୁବତୀ ଏବଂ ଯେଉଁମାନେ ଚାଷୀ କୂଳ ରହିଲେ ତାଙ୍କୁ ପ୍ରୋତ୍ସାହନ କିଭଳି ଦିଆଯାଇପାରିବ, ସେଥିପାଇଁ ଯଥାସମ୍ଭବ ଚେଷ୍ଟା କରିବୁ।